ମାଛ ଦେଖନ୍ତୁ, ବଡ଼ ବଡ଼। ରାତି 3ରୁ ମାଛ ନିଲାମି ଆରମ୍ଭ ହେଇଯାଏ ଆଉ ବେପାରୀମାନେ ପୁରା ରାତି 2ଟା 3ଟା ବେଳେ ପଳେଇ ଆସନ୍ତି। ମୁଁ ବଡ଼ ଶେଉଳଟା ଦେଶୀଟା ଏଇଟା। ଏପଟେ ଆମର ହେଉଛି କଉ ମାଛ।
200, 200, 210।
ଆମର ରହିଛି ବାହାଲ ମାଛ ସବୁ। ଏଟା ଗୋଟେ ବଡ଼ ବାଳିଆ ମାଛଟା ଆମର ଅଛି, ଏଇଟା ପାଖାପାଖି 2-3 କିଲୋ ଖଣ୍ଡ ହବ ବାଳିଆ। Friends, Jay Jagannath, welcome back to our channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଶୁକ୍ରବାର। ମୁଁ ଆଜି ଆସିକି ପହଞ୍ଚି ବାଲେଶ୍ୱର ଜିଲ୍ଲାର ସୁନ୍ଦୁରି ମାଛ ମାର୍କେଟରେ, ଯାହାକି ବାଲେଶ୍ୱରର ଗୋଟେ ବଡ଼ ମାଛ ମାର୍କେଟ, ମାନେ ଗୋଟେ ହୋଲସେଲ୍ ମାର୍କେଟ। ଏଠି ମାଛ ସବୁ ନିଲାମୀ କରାଯାଏ। ତ ଏବେ ଅଛି ସକାଳ 5ଟା। ତ ମୁଁ ଆସିକି ପୁରା ପହଞ୍ଚି ଯାଇଛି ଏବେ ବାଲେଶ୍ୱର ସୁନ୍ଦୁରି ମାର୍କେଟରେ। ଚାଲନ୍ତୁ ଦେଖିବା କେତେ ଭେରାଇଟିର ମାଛ ଅଛି ଆଉ କ'ଣ କ'ଣ ସବୁ ଅଛି। ଭିଡ଼ିଓ ରୁହନ୍ତୁ, ଫୁଲ୍ ଭିଡ଼ିଓ। ଆମର ରହିଗଲା ସୁନ୍ଦୁରି ମାଛ ମାର୍କେଟଟା। ରହିଲା ସୁନ୍ଦୁରି ମାଛ ମାର୍କେଟଟା। ଦେଖିବା, ସବୁ ଭିଡ଼ ଲାଗି ଦେଖନ୍ତୁ, ବେପାରୀମାନେ ସବୁ ଆସିକି ମାଛ ନେଉଛନ୍ତି ଏଠୁ। ବହୁତ ବଡ଼ ମାର୍କେଟ ଜଣାପଡ଼ୁଛି। ଏପଟେ ଦେଖନ୍ତୁ ମାଛ ଅଛି। ଇଏ ସବୁ ବଡ଼ ବଡ଼ ମାଛ ସବୁ ଅଛି। ସବୁ ଗାଡ଼ି ଲାଗି। ମାଛ ନିଲାମୀ କରାହଉଛି, ଭିତରେ ଯାଇ ଦେଖ।
मामू मझे मझे छुंको दो, क्या दाम हो रहा है ये? ये क्या दाम हो रहा है?
6 କିଲୋ 600, 6 କିଲୋ 600, 220।
ରାତି 3ଟାରୁ ଏଠୁ ପୁରା ମାଛ ସବୁ ଆସିଯାଉଛି। ବେପାରୀମାନେ ଏଠୁ ସବୁ ଆସିକି ମାଛ ନେଉଛନ୍ତି ପୁରା। ସବୁ ଜିଅନ୍ତା ମାଛ ସବୁ। ଏଟା ସବୁ ହେଲା ବାହାଲ ମାଛ ଗୁଡ଼ା। ଏଟା ସବୁ ହେଲା ଛୋଟ ବାହାଲ ମାଛ ଗୁଡ଼ା, ଛୋଟ ବାହାଲ। ବଡ଼ ବଡ଼ ସବୁ ଜିଅନ୍ତା ମାଛ ସବୁ ପୁରା ମିଳିଯାଉଛି। ଆଗକୁ ଦେଖନ୍ତୁ ଭିଡ଼ିଓରେ କି କି ମାଛ। ଏଟା ସବୁ ଆମର ରହିଲା ଛୋଟ ବାହାଲ ଗୁଡ଼ା। ଏଟା ରହିଛି ଦେଶୀ କଉ। ଲୋକମାନେ ପ୍ରବଳ ଲୋକ, ସକାଳୁ ବେପାରୀ ପ୍ରବଳ। ଆଜ୍ଞା, ଗୋଟେ ଗାଡ଼ିର ମାଛ ଆଇଲା, ଏବେ ମାଛ ବୁଲା ହଉଛି।
ତ ମାଛ ଆସିକି ପହଞ୍ଚି, ମାନେ ଟୋଟାଲି ପୁରା ଜିଅନ୍ତା ନଈ ମାଛ ସବୁ, ପୁରା ଫ୍ରେଶ ମାଛ ସବୁ। ଆସି ପଡ଼ିଲା କଙ୍କଡ଼ା।
500 300 କର, 450 ହଉଛି। 450 ହଉଛି।
ରାତି 3ରୁ ମାଛ ନିଲାମି ଆରମ୍ଭ ହେଇଯାଏ ଆଉ ବେପାରୀ ମାନେ ପୁରା ରାତି 2ଟା 3ଟା ବେଳେ ପଳେଇ ଆସନ୍ତି। ମୁଁ ଆସିକି ପହଞ୍ଚିଲି 5ଟାରେ, ଟିକେ ଲେଟ୍ ହେଇଗଲା। ଏଇପଟେ ଆମର ରହିଯାଉଛି ସବୁ ବଡ଼ ବଡ଼ ମାଛ ସବୁ। ସବୁ ଆମର ବଡ଼ ମାଛ ସବୁ ରହିଯାଉଛି, ସବୁ ଜିଅନ୍ତା ମାଛ ସବୁ। ବାକି ଏପଟେ ଭିତରେ ଆହୁରି ସବୁ ବହୁତ ପ୍ରକାର ମାଛ ଅଛି। ଚିଙ୍ଗୁଡ଼ି ଆମର ରହି, ଚିଙ୍ଗୁଡ଼ି, ଛୋଟ ମୌରାଳି, ତ ପାମ୍ପଲେଟ ମାଛଟା ରହିଯାଇଛି। ଏଟା କି ମାଛ ମଉସା? ମଉସା, ଏଟା କି ମାଛଟା? ପାମ୍ପଲେଟଟା ବୋଧେ ବାହାଲ। ଏଟା ଆମର ଛୋଟ ବାହାଲ। ଏଇଟା ଆଚ୍ଛା, ଏଇଟା ଆମର ଅଛି ବଡ଼ ଶିଳାଟା। ଏଇଟା ଆମର ଅଛି ବଡ଼ କଣ୍ଟିଆ ମାଛଟା ଏଇଟା। ଟିକେ ଏଇଟା ଆମର ଏବେ ଗୋଟେ ମାଛ ଆସିବ।
50 ଟଙ୍କା ଠିକ ଅଛି ତ?
ଏଇଟା ଆମର ଏବେ ଗୋଟେ ମାଛ ଆସି ପହଞ୍ଚିଲା, ଗୋଟେ ବଡ଼ ମାଛ ଗୋଟେ, ଆଉ
120।
ପୁରା ଜିଅନ୍ତା ମାଛ ଅଛି। ଏଇଟା କି ମାଛ ମଉସା?
ପଙ୍ଗାସ କଣ୍ଟିକା।
କଣ୍ଟିକା। ଏଇଟା ଗୋଟେ କଣ୍ଟିକା ମାଛ ଗୋଟେ, ବଡ଼ କଣ୍ଟିକାଟା। ବାକି ଏଇଟା ଆମର ରହିଛି ଛୋଟ ମୌରାଳି, ପୁରା ଛୋଟ ମୌରାଳି ରହିଗଲା ଇଏ ଆମର। ଏଇ ଗାଡ଼ିରେ ମାଛ ଆସୁଛି, ଦେଖିବା କି ମାଛ ସବୁ। ଛୋଟ ରୋହିଟା, ୟା ରେଟ୍ କେତେ? ତା ରେଟ୍ କ'ଣ କେମିତି ଅଛି? ଆଚ୍ଛା, ଏସବୁ ନଈ ମାଛ ସବୁ, ଜିଅନ୍ତା ନଈ ମାଛ। ଆଉ ବାକି ଏପଟେ ଆମର ବାହାଲ ରହିଯାଇଛି, ଆଉ ଏଟା ଆମର ରହିଛି ଛୋଟ ରୋହିଟା। ନଈ ମାଛ ସବୁ ପଳେଇ ଆସୁଛି, ଜିଅନ୍ତା ନଈ ମାଛ। ଆଗକୁ ଦେଖିବା କ'ଣ କ'ଣ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ମାଛ, ମାନେ ସବୁ ପ୍ରକାର ଭେରାଇଟିର ମାଛ ଆପଣଙ୍କୁ ଏଠି ମିଳିଯିବ। ଆମର ଏଇଟା ବଡ଼ ଭାଇ, ଏଇଟା ଶେଉଳଟା ବୋଧେ। ଏଟା ଆମର ରହିଛି ବଡ଼ ଶେଉଳଟା, ଦେଶୀଟା ଏଇଟା। ଏପଟେ ଆମର ରହିଛି କଉ ମାଛ ଅଛି, କଉ ମାଛ, ଶେଉଳ ସବୁ ଏବେ ଆସିଲା, ସବୁ ଜିଅନ୍ତା ମାଛ ସବୁ, ମାଗୁର ଆଉ କଉ ମାଛ ଅଛି। ବାକି ଗୋଟେ ସବୁ ବେପାରୀ ମାନେ ସବୁ ପଳେଇ ଆସୁଛନ୍ତି ମାଛ ନେବାକୁ। ଏପଟେ ଦେଖିବା, ଆହୁରି ମାଛ ଏବେ ଆସି ଓହ୍ଲଉଛନ୍ତି ଗାଡ଼ିରେ।
ଆମର ନେ ଫଟୋ।
ହଁ, ନଉଛି।
ଓ ପଙ୍ଗାସ 100 ଟଙ୍କା ହେଲା, 100 ଟଙ୍କା। ଏ ବଡ଼ ସାଇଜ 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା ବଜିଲା ଏଟା। ଓ ଜଳଙ୍ଗ ପାରି ଏ ପଙ୍ଗାସ 100 ଟଙ୍କା, 100 ଟଙ୍କା, 100, 100, 100 ବଜିଲା ଅଛି କି? 100 ଟଙ୍କା ବଲା, 100 ଟଙ୍କା ବଲା ହେଲା ପଙ୍ଗାସଟା ଅଛି କି? 100 ଟଙ୍କା ବଲା, 100 ଟଙ୍କା ହେଲା। ବଛିଲା ପୁରା ବଛିଲା ମାଲ ଅଛି। 10 ଟଙ୍କା କି ସବୁ 10 ଏଇଟା। ଏଇ ସାଇଜ, ଏଇ ସାଇଜ 10 ଟଙ୍କା କି? ଏଇ ସାଇଜ 10।
ସବୁ ରେଟ୍ ଡକା ହେଇକି ମାଛ ନିଲାମି କରାହଉଛି, ବେପାରୀ ମାନେ ସବୁ ମାଛ ନଉଛନ୍ତି। ଚାଲନ୍ତୁ ଦେଖିବା।
80 ଟଙ୍କା ବଡ଼ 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 ମାଲ।
ଚିଙ୍ଗୁଡ଼ି ଦେଖିବା, ଚିଙ୍ଗୁଡ଼ି ପଳେଇ ଆସି, ଦେଖିବା ଚିଙ୍ଗୁଡ଼ି କେତେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ। ଏଇ ବଡ଼ ସବୁ ଅଛି ଆମର ଚିଙ୍ଗୁଡ଼ି, ଦେଖନ୍ତୁ, ମିଡ଼ିୟମ ସାଇଜ୍ ଚିଙ୍ଗୁଡ଼ି ସବୁ ରହିଯାଇଛି।
200, 200, 200, 210, 10, 210, 210, 210, 20, 20।
ଏଇପଟେ ଆମର ଅଛି ବଡ଼ ଚିଙ୍ଗୁଡ଼ି, ଦେଖିନେବା। ଏଇଟା ଆମର ହେଲା ଚିଙ୍ଗୁଡ଼ିଟା, ଏଇଟା ବଡ଼ ଚିଙ୍ଗୁଡ଼ି। ଜିଅନ୍ତା ମାଛ ଦେଖନ୍ତୁ, ବଡ଼ ବଡ଼।
ଆସୁ ଆସୁ ସାଙ୍ଗେ ସାଙ୍ଗେ ନିଲାମି, ସାଙ୍ଗେ ସାଙ୍ଗେ ମାଲ ଶେଷ। ବଡ଼ ମାଛଟେ ଗୋଟେ ଅଛି ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାଛଟା। ଏଇଟା କି ମାଛ ମଉସା? ଏଇଟା ଗୋଟେ ବଡ଼ ବାଳିଆ ମାଛଟା ଆମର ଅଛି। ଏଇଟା ପାଖାପାଖି 2-3 କିଲୋ ଖଣ୍ଡ ହବ ବାଳିଆଟା। ଏଇପଟେ ଆମର ଅଲଗା ମାଛ ସବୁ ଅଛି, ନିଲାମି କରାଯାଉଛି। ଏପଟେ ଏମିତି ସବୁ ମାଛ ସବୁ ନିଲାମି କରାଯାଇଛି ବାଳିଆ। ସକାଳ 5ଟା ବେଳୁ ଭିଡ଼ଟା କିଛି ଏମିତି ଅଛି। ବେପାରୀ ଆଉ ଲୋକାଲ ଲୋକମାନେ ସବୁ ଆସିକି ନେଉଛନ୍ତି। ଭିଡ଼ କିଛି ଏମିତି ଅଛି ମାଛ ମାର୍କେଟ। ରହିଛି ଦେଖନ୍ତୁ ବଡ଼ ଚିଙ୍ଗୁଡ଼ି ସବୁ, କେବଳ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ସିଏ ଥିଲା ଆମ ବାଲେଶ୍ୱର ଜିଲ୍ଲାର ବଡ଼ ସୁନ୍ଦୁରି ଫିସ୍ ମାର୍କେଟ। ତ ଆପଣମାନେ ତ ଦେଖିଲେ କେତେ ଭେରାଇଟିର ମାଛ ମିଳୁଛି, ଆଉ ମାଛ ସବୁ ଏଠି ନଈ ମାଛ ସବୁ ଜିଅନ୍ତା ମାଛ ସବୁ ନିଲାମ ହେଉଛି। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଆମେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ତମେ ରହୁଛି। ଜୟ ଜଗନ୍ନାଥ।